ରାଉରକେଲା ପୋଲିସକୁ ମିଳିଛି ସଫଳତା। ସରେଣ୍ଡର ପଲିସିରେ ଜଣେ ଯୁବତୀ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ତେବେ କେମିତି ଥିଲା ପୁରା କାର୍ଯ୍ୟକ୍ରମ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଉପସ୍ଥିତ ରହିଛନ୍ତି। ସାର୍, ପୋଲିସ ପାଇଁ ଗୋଟେ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ଧୀରେ ଧୀରେ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ରହିଛନ୍ତି। ପ୍ରକୃତରେ କେମିତି ଥିଲା ପୋଲିସର?
ଆପଣ ଜାଣୁଛନ୍ତି କି जो एक 31 मार्च का जो एक टाइमलाइन सेट କରାଯାଇଛି କି ମାଓ ମୁକ୍ତ ଭାରତ କରିବା ପାଇଁ, ତ ସେଇ କ୍ରମରେ ଅନରେବଲ ଡିଜିପି ସାର୍ ବି ଲଗାତାର ଏ ବିଷୟରେ ମନିଟରିଂ କରୁଛନ୍ତି। और ଆମେ ବି जो ଆପଣ ଜାଣୁଛନ୍ତି କି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ସେମିତି କିଛି ମୁଭମେଣ୍ଟ ନଥିଲା, ଲେକିନ जो टीम ମଝିରେ ମଝିରେ ଏଠି अपने मिलिशिया के माध्यम से କିଛି ଗତିବିଧି କରୁଥିଲେ, ତ ସେ गतिविधि को ध्यान में रख करके ऑपरेशन भी କରାଯାଇଥିଲା और ତାଙ୍କର ପାଇଁ जो ମାଓବାଦୀ ମାନେ ଅଛନ୍ତି, ତାଙ୍କ ସନ୍ଦେଶ ବି ପଠାଯାଇଥିଲା କି ଓଡ଼ିଶା ସରକାରଙ୍କ ଏକ ବହୁତ ହି ଶାନଦାର ଏକ ରିହାବିଲିଟେସନ ପଲିସି ଅଛି, ଆପଣମାନେ ସମସ୍ତେ ସମର୍ପଣ କରନ୍ତୁ ତ ଆପଣଙ୍କୁ ସେ ପଲିସି का ଆପଣଙ୍କୁ ଫାଇଦା ମିଳିବ। ସେ ଅନୁସାରେ ହିଁ ଲଗାତାର ଏସପି के ନେତୃତ୍ୱରେ ସେଠି ଟିମ୍ ପଠାଯାଉଥିଲା, ଅପରେସନ ବି ହୋଇଥିଲା। ତ ଗୋଟେ ଝିଅ ମୋଙ୍ଗଡି ହୋନହାଗା ଆଜି ସରେଣ୍ଡର କରିଛନ୍ତି। ସେ ଅନମୋଲ ଟିମ୍ का ମେମ୍ବର ଥିଲେ, ସେ ଲୋକାଲ ଗେରିଲା ସ୍କ୍ୱାଡ का ମେମ୍ବର ଥିଲେ, ସେ 2 ବର୍ଷର ଆକ୍ଟିଭ ଥିଲେ। ଆଉ ତାଙ୍କ जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ଚାରିଟା କେସ୍ ହେଇସାରିଛି, ସେ କେସ୍ରେ ତାଙ୍କ ସମ୍ପୃକ୍ତତା ବାହାରକେ ଆସିଲା। ତଦନ୍ତ और ଚାଲିଛି। ତାଙ୍କ ସେ और भी इंफॉर्मेशन नहीं करके अगर के लोग अन्य भी अगर इच्छुक ଅଛନ୍ତି, ତ ଆମେ ତାଙ୍କ ବି अपील କରୁଛୁ କି ସେମାନେ ବି ସରେଣ୍ଡର କରିବେ। ଓଡ଼ିଶା ପୁଲିସର ଏକ ବହୁତ ହି शानदार, पूरे देशରେ सबसे बेहतर ଏକ ସରେଣ୍ଡର ପଲିସି ଅଛି। ଆମେ ସବୁ ଭାବୁଛୁ କି ସେମାନେ ବି ଏ ପଲିସି का ଲାଭ ଉଠାଇବେ।
ପ୍ରକୃତରେ କୋଉ କୋଉ ଘଟଣାରେ ସିଏ ସମ୍ପୃକ୍ତ ଥିଲା ସାର୍?
जो रेलवे लाइन ରେ ଗୋଟେ ବ୍ଲାଷ୍ଟିଂ ଆପଣ ଜାଣୁଛନ୍ତି और जो ବାଙ୍କୋ में କ୍ୱାରି ଥିଲା, ସେଠି ତ ତାଙ୍କ ଥିଲା। ଅନ୍ୟାନ୍ୟ ବି जो ପୋଷ୍ଟରିଂ କିମ୍ବା ଅନ୍ୟାନ୍ୟ जो ଘଟଣା ଅଛି, ସେଠି ଚାରିଟା କେସ୍ ଏବେ ବାହାରିଛି।
କି ପୋଲିସର ଆଗାମୀ ପଦକ୍ଷେପ ସବୁ କଣ ରହିଛି?
ଆଗାମୀ ପଦକ୍ଷେପ, जो ଉପାନ୍ତ ଅଞ୍ଚଳ ଅଛି, ସେଠି ଅପରେସନ ବି କରାଯିବ और इंटेलिजेंस ନେଟୱାର୍କ को और भी ଗୁରୁତର କରାଯିବ, ଯାହା ଫଳସ୍ୱରୂପ अगर କିଏ ଲୋକ ଅନ୍ୟାନ୍ୟ ବି अगर ସରେଣ୍ଡର କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ତାଙ୍କୁ ଆମେ ଫେସିଲିଟେଟ୍ କରାଇ କରିକେ और ଏଠି ସରେଣ୍ଡର କରାଇ ପାରିବୁ। Thank you.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଯେଉଁ କେନ୍ଦ୍ର ସରକାରଙ୍କର ସରେଣ୍ଡର ପଲିସି ରହିଛି, ସେହି ଅନୁସାରେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ତିନି ଜଣ ମାଓବାଦୀ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ଏଣିକି ବର୍ତ୍ତମାନ ମଧ୍ୟ ସରଣ୍ଡାର ଘଞ୍ଚ ଜଙ୍ଗଲରେ ପୋଲିସ ପକ୍ଷରୁ ଅପରେସନ ଜାରି ରହିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।